କୋରିଆ ଛାଡ଼ିଛନ୍ତି ମା ଝିଅ, ଶୁଣାଇଲେ ଦୁଃଖ ଭରା କାହାଣୀ। ନା ବଞ୍ଚିବାର ଆଜାଦି, ନା ମରିବାର ଶାନ୍ତି। ଉତ୍ତର କୋରିଆ ତାନସାହୀ କିମ୍ ଜୋଙ୍ଗ ଉନ୍ କ୍ରୂରତା ଓ ଧମକ ପାଇଁ ରହିଥାନ୍ତି ଚର୍ଚ୍ଚାରେ। କିମ୍ ଓ ତାଙ୍କ ଦେଶ ବିଷୟରେ ଜାଣିବାକୁ ସମସ୍ତେ ଆଗ୍ରହୀ, କିନ୍ତୁ ଏହା ଏମିତି ଏକ ଦେଶ ଯେଉଁଠାରୁ କିଛି ସୂଚନା ମିଳିବା ବହୁତ କଷ୍ଟକର। ତାନସାହୀ ଶାସନରେ ଦେଶର ସୂଚନା ଦେଶ ବାହାରକୁ ପଠାଇବା ଅପରାଧ ବୋଲି ବିବେଚନା କରାଯାଏ। ଯଦି କେହି ଏପରି କରିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କୁ ମିଳିଥାଏ ଦଣ୍ଡ। ଏକ ଛତ୍ରବାଦୀ ଶାସନରେ ନାହିଁ କ୍ଷମା। ଏହି ଅଧୀନରେ ସୀମା ପାର ହେବା କିମ୍ବା କୌଣସି ପ୍ରକାରର ସୂଚନା ଆଦାନ ପ୍ରଦାନ କରିବା ସମ୍ପୂର୍ଣ୍ଣ ନିଷେଧ। ଏମିତିରେ ଏକଥା ବି ଶୁଣିବାକୁ ମିଳିଥାଏ ଯେ ଜୀବନ ବଞ୍ଚାଇବାକୁ ଉତ୍ତର କୋରିଆରୁ ଅନେକ ଲୋକ ଦକ୍ଷିଣ କୋରିଆକୁ ଚାଲି ଆସନ୍ତି। ସେମିତି ଏକ କାହାଣୀ ହେଉଛି ମା ଝିଅଙ୍କର। ଉତ୍ତର କୋରିଆରେ ନିର୍ଯାତନା ଓ ଯନ୍ତ୍ରଣାର କାହାଣୀ କାହାକୁ ବା ଅଛପା। ତେଣୁ ପ୍ରତିବର୍ଷ ଶହ ଶହ ଲୋକ ଉତ୍ତର କୋରିଆ ଛାଡ଼ି ଦକ୍ଷିଣ କୋରିଆ ମୁହାଁ। ହେଲେ ସେଠାରୁ ବାହାରିବା ସହଜ ନୁହେଁ, ଖୁବ୍ ବିପଦପୂର୍ଣ୍ଣ ରାସ୍ତା। କରୋନା ମହାମାରୀ ପରେ ସିଲ୍ ହୋଇଥିଲା ସୀମା, ଆଉ ଆଦେଶ ଦିଆଯାଇଥିଲା ଯେ ଯିଏ ଉତ୍ତର କୋରିଆରୁ ବାହାରିବେ ତାଙ୍କୁ ଗୁଳି କରିଦିଆଯିବ। ହେଲେ ଏହା ପୂର୍ବରୁ ଦେଶ ଛାଡ଼ିଥିଲେ ମା ଝିଅ। ଏବେ ବିବିସି ନ୍ୟୁଜ୍ ସହ ସେୟାର କଲେ ନିଜ ଯନ୍ତ୍ରଣାର କାହାଣୀ। ଏ କାହାଣୀ ମା ମିୟୁଙ୍ଗ ହୁଇ ଓ ଝିଅ ପାର୍କ ସୋଙ୍ଗମିଙ୍କର। ସେମାନଙ୍କୁ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି ଯେ ସେମାନେ ଏବେ ଉତ୍ତର କୋରିଆ ବାହାରେ। ସୋଙ୍ଗମି 4 ବର୍ଷର ଥିବାବେଳେ ତାଙ୍କ ମା ତାଙ୍କୁ ଧରି ଉତ୍ତର କୋରିଆ ଛାଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ସମୟରେ ଧରା ପଡ଼ିଯାଇଥିଲେ ଆଉ ଯାଇଥିଲେ ଜେଲ୍। ଜେଲ୍ରୁ ବାହାରିବା ପରେ ପୁଣି ଉତ୍ତର କୋରିଆ ଛାଡ଼ିଥିଲେ, କିନ୍ତୁ ସାଙ୍ଗରେ ନେଇନଥିଲେ ଝିଅକୁ। ସେତେବେଳେ ସୋଙ୍ଗମି ନିଜ ଜେଜେବାପା ଓ ଜେଜେମାଙ୍କ ପାଖରେ ରହିଥିଲେ। ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ସୋଙ୍ଗମି ଏକା ହୋଇଯାଇଥିଲେ। ପାହାଡ଼ରେ ଜଡ଼ିବୁଟି ଖୋଜି ତାକୁ ବିକ୍ରି କରି ପେଟ ପୋଷୁଥିଲେ। ଅନେକ ଦିନ ପରେ ମିୟୁଙ୍ଗ ଝିଅ ସୋଙ୍ଗମିଙ୍କୁ ସେଠାରୁ ବାହାର କରିବାକୁ ବ୍ୟବସ୍ଥା କଲେ। ତାଙ୍କୁ ଏକ ନଦୀ ପାର ହୋଇ ଚୀନରେ ପହଞ୍ଚିବାର ଥିଲା। ସାହସ ଜୁଟାଇ ନଦୀ ପାର ହୋଇ ନିଜ ମା ପାଖରେ ପହଞ୍ଚିଥିଲେ ସୋଙ୍ଗମି। ସୋଙ୍ଗମିଙ୍କ ମା କହିଛନ୍ତି, ମୁଁ ଜେଲରୁ ବାହାରିବା ପରେ ମୋ ଝିଅକୁ ସାଙ୍ଗରେ ନେଇ ଦେଶ ଛାଡ଼ିବାକୁ ଚାହୁଁଥିଲି, କିନ୍ତୁ ବ୍ରୋକର ମୋତେ ମନା କରିଥିଲେ ପିଲାକୁ ନେଇ ନ ଯିବାକୁ। ଧରା ପଡ଼ିଲେ ଆମେ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ ଥିଲା। ସେଥିପାଇଁ ତା ଜେଜେବାପା ଓ ଜେଜେମାଙ୍କୁ କହିଥିଲି ମୋ ଝିଅର ଦେଖାଚାହାଁ କରିବାକୁ। ସେମାନଙ୍କର ମୃତ୍ୟୁ ପରେ ମୋ ଝିଅକୁ ଉଦ୍ଧାର କରିବାକୁ ବହୁତ ସମୟ ଲାଗିଗଲା। ସେ ତାଙ୍କ ଝିଅକୁ କହିଛନ୍ତି, ମୁଁ ତୁମକୁ ଛାଡ଼ି ନଥିଲି, ବାସ୍ ଖାଲି ରାସ୍ତା ବାହାର କରିଥିଲି ଯେ ପ୍ରଥମେ ମୁଁ ବାହାରିବି, ତାପରେ ସୁବିଧା କରି ତୁମକୁ କାଢ଼ିବାକୁ ଚେଷ୍ଟା କରିବି। ଏକଥା କହି କାନ୍ଦି ପକାଇଥିଲେ ମା। ଉତ୍ତର କୋରିଆରୁ ବାହାରି ଏବେ ଦୁହେଁ ବେଶ୍ ଖୁସିରେ ଅଛନ୍ତି। Bureau report, Pramay news7.com।